ପନ୍ଥାମନୁଚରେମ ସୂର୍ୟା ଚନ୍ଦ୍ରମସାବିବಂ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେମହି। ହେ ପ୍ରଭୁ, ସ୍ୱସ୍ତି ମାର୍ଗକୁ ପ୍ରାପ୍ତ ହେବା ନିମିତ୍ତ ଅନେକ ମାର୍ଗଦର୍ଶକ ଭିତରୁ ଏଇ ତିନି ଜଣ ମାର୍ଗଦର୍ଶକ ଯଦି ମୋର ମିଳିଯାଆନ୍ତି, ତାହେଲେ ଜୀବନ ନିଶ୍ଚିତ ଧନ୍ୟ ହେବ। ହେ ପ୍ରଭୁ, ଯେଉଁମାନେ ସର୍ବଦା ଦାନଶୀଳ, ଦେବା ପାଇଁ ପ୍ରବୃତ୍ତ ଏବଂ ଯେଉଁମାନେ କେବେ ଜୀବନରେ ହିଂସା କରନ୍ତି ନାହିଁ ଏବଂ ଯେଉଁମାନେ ଜାଣିଛନ୍ତି, ସେଇ ଜାଣିଥିବା ଲୋକ, ହିଂସା ନ କରୁଥିବା ଲୋକ ଏବଂ ଦାନ ପ୍ରବୃତ୍ତି ଥିବା ଲୋକଙ୍କ ସଂସ୍ପର୍ଶରେ ମୁଁ ସର୍ବଦା ରହେ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟମାନଙ୍କରେ ଆଲୋଚନା କରୁଥିଲେ, କେବଳ ଭାବନାକୁ ପବିତ୍ର କରୁଥିବା ବ୍ୟକ୍ତି ପରମାତ୍ମାଙ୍କର ଆଶୀର୍ବାଦ ପାଇବାରେ ଯୋଗ୍ୟ ହୁଏ। ଈଶ୍ୱର ବାହାରକୁ ଦେଖନ୍ତିନି। ଆପଣ କେତେ ଖଣ୍ଡ ରୁଟି ଦେଲେ ସେ କଥା ଈଶ୍ୱର ଦେଖନ୍ତି ନାହିଁ। ରୁଟି ଦେଲାବେଳେ ଆପଣଙ୍କର ଭାବନା କ'ଣ ସେ କଥା ଈଶ୍ୱର ଦେଖନ୍ତି। କାରଣ ଜାଣିଛନ୍ତି, ଆପଣ 10 ଖଣ୍ଡ ରୁଟି ଦେଲେ କି 5 ଖଣ୍ଡ ରୁଟି ଦେଲେ ତାହା ବଡ଼ କଥା ନୁହେଁ, କିନ୍ତୁ ଦେଲାବେଳେ ଭାବନା କ'ଣ, ମୁଁ ଦେଉଛି ବୋଲି ଲୋକେ ଦେଖନ୍ତୁ, ମୋ ଫଟୋଟା ଉଠାନ୍ତୁ, ମୋ ଫଟୋ ଉଠେଇ ଚାରିଆଡ଼େ ମୁଁ ପଠେଇ ଦିଏ ଯେ ମୁଁ ରୁଟି ଏମିତି ଦେଉଛି ବୋଲି। ଆପଣ ବେଳେବେଳେ ଦେଖିଥିବେ, ଏମିତି ଗୋଟେ ଗୋଟେ ଫଟୋ ପାଉଥିବେ, ଗୋଟିଏ କମ୍ବଳକୁ 50 ଜଣ ଲୋକ ଦାନ କରୁଥିବେ। ଆରେ କ'ଣ ୟାର ମାନେ ଏଠି ଦାନ କରିବା ପ୍ରବୃତ୍ତି ନା ଦାନ କରୁଛି ଲୋକ ଜାଣିବା ବାଲା ପ୍ରବୃତ୍ତି? ଏଭଳି ପ୍ରବୃତ୍ତି ନ ରହୁ। ଏଭଳି ପ୍ରବୃତ୍ତି ଈଶ୍ୱର ବିରୋଧୀ କାର୍ଯ୍ୟ ଆଜ୍ଞା। ଈଶ୍ୱର ସବୁବେଳେ କୁହନ୍ତି, ବାପା ଯେତେ ଗୋପନୀୟ ଦାନ କରିବୁ, ଯେତେ ଏକାନ୍ତ ଦାନ କରିବୁ, ତୋତେ ମୁଁ ଜାଣିବି, ତୁ ଜାଣିବୁ, ଆଉ କିଏ ଜାଣିବା ଦରକାର ନାହିଁ। ଅନ୍ୟମାନଙ୍କୁ ଜାଣିବାର ଆବଶ୍ୟକତା ନାହିଁ। ଅନ୍ୟମାନଙ୍କୁ କାହିଁ ଜାଣୁଛି? ଲୋକ ମୋତେ ପ୍ରଶଂସା କରିବେ ତ। ଆରେ ପ୍ରଶଂସା କେତେ ଦିନ କରିବେ? ଯେଉଁ ଲୋକ ଆଜି ପ୍ରଶଂସା କରିଛନ୍ତି, କାଲି ସକାଳେ ଯେ ପ୍ରଶଂସା ସର୍ବଦା କରିବେ, ୟାର କିଛି କାରଣ ନାହିଁ। ତେଣୁ ଈଶ୍ୱର ସର୍ବଦା ଖୁସି ହେବେ ଏଇ ପାଇଁ କର। କେଉଁ ବସ୍ତ୍ର ପିନ୍ଧିବି, କେଉଁ ସାର୍ଟଟା ପିନ୍ଧିବି, କେଉଁ ଶାଢ଼ୀ ପିନ୍ଧିବି, କେଉଁ ପ୍ୟାଣ୍ଟ ପିନ୍ଧିବି, ଏଇ କଥାଟା ଭାବୁଛି କାହିଁକିନା ଲୋକେ ମୋତେ କ'ଣ ଭାବିବେ। କେବେ ଭାବିଛନ୍ତି କ'ଣ କରିବି, କେଉଁ କାମ କରିବା ଦ୍ୱାରା ମୋ ପ୍ରଭୁ ମୋତେ ଭଲ ପାଇବେ? ଜୀବନ ବଦଳିଯିବ ଆଜ୍ଞା। ମୁଁ ଯଦି ହିଂସା କରିବି, ଦ୍ୱେଷ କରିବି, ପରଶ୍ରୀକାତରତା କରିବି, ଈଶ୍ୱର କ'ଣ ଭାବିବେ? ଏମିତି ଭାବୁଥିବା ଲୋକଟେ କ'ଣ କେବେ ଭୁଲ କାମ କରିପାରିବ? ସେଇ କଥା କହିଲେ ଆଚାର୍ଯ୍ୟ। କହିଲେ ଈଶ୍ୱରଙ୍କୁ ଜାଣୁଥିବା ଲୋକ କ'ଣ କରିବା କଥା ଆଉ ଈଶ୍ୱର କିପରି, ଯେମିତି କହିଲେ ଭୟାତ ଅସ୍ୟଗ୍ନି ତପତି, ସେଇଭଳି ବର୍ତ୍ତମାନ କହିଲେ ଇହଚେତ ଅଶକେତ ବୋଦ୍ଧୁମ ପ୍ରାକ୍ ଶରୀରସ୍ୟ ବିସ୍ତର ପ୍ରାକ୍ ଶରୀରସ୍ୟ ବିଶ୍ରତଃ ତତଃ ସ୍ୱର୍ଗେଷୁ ଲୋକେଷୁ ଶରୀରତ୍ୱାୟ କଳ୍ପତେ। କହିଲେ ବାବା, ଜୀବନର ଅନ୍ତିମ ମୁହୂର୍ତ୍ତରେ ପ୍ରାକ୍ ଶରୀରସ୍ୟ ବିସ୍ତରସହ, ଜୀବନର ଅନ୍ତିମ ମୁହୂର୍ତ୍ତରେ, ଜୀବନର ମୃତ୍ୟୁ ପୂର୍ବରୁ ଯଦି ଏଇ ରହସ୍ୟକୁ ଜାଣିଗଲ, ଯଦି ଏଇ ରହସ୍ୟ, କେଉଁ ରହସ୍ୟ ନା ଯିଏ ଈଶ୍ୱର କିଏ, ଆତ୍ମା କ'ଣ, ପରମାତ୍ମା କ'ଣ, ପ୍ରକୃତି କ'ଣ, ଜୀବନ କ'ଣ, ତଥ୍ୟ କ'ଣ, ତତ୍ତ୍ୱ କ'ଣ, ଏସବୁ ଜାଣିଗଲ। ଆଚାର୍ଯ୍ୟ ଶଙ୍କର ଯେମିତି କହିଲେନି, ପ୍ରକୃତ ତତ୍ତ୍ୱ କ'ଣ ଜାଣିଛ? କସ୍ତ୍ୱ କୁତ ଆୟାତ, ତମେ କିଏ, କେଉଁଠୁ ଆସିଛ, ତତ୍ତ୍ୱ ଚିନ୍ତୟ ତଦିଦಂ ଭ୍ରାତ, ସେଇ ତତ୍ତ୍ୱକୁ ଚିନ୍ତନ କର। ପ୍ରକୃତ ତତ୍ତ୍ୱ ସେଇଟା। କେଉଁ ତତ୍ତ୍ୱ ନା ତୁମେ କିଏ, କେଉଁଠୁ ଆସିଛ। ଏଇ କଥାକୁ ଯେ ବାରମ୍ବାର ଚିନ୍ତା କରିଛି, ମୁଁ କିଏ, ମୁଁ କ'ଣ ଶରୀର, ମୁଁ କ'ଣ ହାତ, ମୁଁ କ'ଣ ଗୋଡ଼, ମୁଁ କ'ଣ ପେଟ ନା ମୁଁ କ'ଣ ପାଦ, ଆରେ ମୁଁ ଗୋଟେ ଅଲଗା ଜିନିଷ, ଏସବୁ ମୋର। ଏକୁ ଯିଏ ବୁଝି ନେଇଛି, କୁତ ଆୟାତ, କେଉଁଠୁ ଆଇଲୁ, କେଉଁଠିକି ଯିବି, ଏଠି ସର୍ବଦା ନଥିଲି, ସର୍ବଦା ରହିବି ନାହିଁ, ଦିନେ ଆସିଛି, ପ୍ରତିଦିନ ଯିବାକୁ ପଡ଼ିବ। ଆସିବା ପୂର୍ବରୁ ଏସବୁ ଥିଲା, ମୋ ଗଲା ପରେ ବି ଏସବୁ ରହିବ। କେବଳ ମଝିରେ ମୁଁ ମୋର ମୋର କହୁଛି, ମୋତେ ହିଁ ନିଶ୍ଚିତ ଏଇ ଛାଡ଼ି ଯିବାକୁ ପଡ଼ିବ। ବନ୍ଧୁ, ଏସବୁ କଥା ମଣିଷ ନିୟମିତ ଦେଖୁଛି, ତାହା ସତ୍ତ୍ୱେ ବି ଭୁଲ ହେଇଯାଉଛି। ନିୟମିତ ଜାଣୁଛି, ତା ସତ୍ତ୍ୱେ ବି ଭୁଲ ହେଇଯାଉଛି। ତେଣୁ ଯେତେବେଳେ ମଣିଷ ଏଇ କଥାକୁ ଚିନ୍ତନ କରିବ, ଆମେ କ'ଣଟା କରିବା ଉଚିତ, କ'ଣଟା ନ କରିବା ଉଚିତ, ଏ କଥାକୁ ଚିନ୍ତନ କଲେ ଜୀବନରେ ପୁନଃ ପୁନର୍ଜନ୍ମ ପାଇଁ, ପୁଣି ଜନ୍ମ ପାଇବା ଉଦ୍ଦେଶ୍ୟରେ ଆମମାନଙ୍କର ଜୀବନରେ ସେ ଦୋଷ ତ୍ରୁଟି କେବେ ରହିବ ନାହିଁ। ସବୁବେଳେ ଜଣେ ବିଦ୍ୱାନ ଲୋକଟିଏ, ଆପଣ ଜାଣିଛନ୍ତି ବିଦ୍ୱାନ ମାନେ ଶାସ୍ତ୍ରରେ ଗୋଟେ କଥା କୁହାଯାଇଛି, ବିଦ୍ୱାନ କଥା କାହିଁକି ଜାଣିଛନ୍ତି? ମନୁଷ୍ୟ ଭିତରେ ଅନେକ ଜିନିଷ ଟିକେ ଦୋଷ ରହିଥାଏ। ଆମେ ଭାବୁଛୁ ପରମାତ୍ମାଙ୍କ ଦୋଷ, ନାଇଁ, ପରମାତ୍ମାଙ୍କ ଦୋଷ ନୁହେଁ। ଜଣେ କବି ଲେଖିଛନ୍ତି ବା, ଗନ୍ଧ ସୁବର୍ଣ୍ଣେ ଫଳମିକ୍ଷୁଦଣ୍ଡେ ନାକାରୀ ପୁଷ୍ପମ ଖଳୁଚନ୍ଦନସ୍ୟ ବିଦ୍ୱାନ ଧନୀ ଭୂପତି ଦୀର୍ଘଜୀବୀ ଧାତୁ ପୁରା କୋପି ନ ବୁଦ୍ଧି ଦୋଭୂତ। କହିଲେ ଗନ୍ଧ ସୁବର୍ଣ୍ଣେ, ସୁନାଟା କେଡ଼େ ମୂଲ୍ୟବାନ ଆଜ୍ଞା, ସୁନା ପାଇବା ପାଇଁ ଲୋକ କେତେ ପାଗଳ।
ସୁନା ପାଇଲେ ନିଜକୁ କେତେ ଅହଙ୍କାର ଲୋକ ମନେ କରୁଛି, କେତେ ଭାବୁଛି, କେତେ ଭାବରେ ଦେଖୁଛି, ବାରମ୍ବାର ବାରମ୍ବାର ଦେଖୁଛି, ମୁଁ ଏଭଳି ହାର ପିନ୍ଧିଛି, ଏଭଳି ଫୁଲ ପିନ୍ଧୁଛି, ଏଭଳି କରୁଛି, ବାରମ୍ବାର ଦେଖିବାକୁ ଚେଷ୍ଟା କରୁଛି। କିନ୍ତୁ ଏତେ ସୁନ୍ଦର ଜିନିଷଟା କିନ୍ତୁ ତା ଦେହରେ ଗନ୍ଧ ନାହିଁ। ଗନ୍ଧ ସୁବର୍ଣ୍ଣେ ଫଳମିକ୍ଷୁ ଦଣ୍ଡେ, ଆଖୁ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ତାର ରସ, ଇକ୍ଷୁ ରସ କେଡ଼େ ଆନନ୍ଦ। ସେ କହିଲେ ଇକ୍ଷୁ ରସାନ୍ୱିତମ ନାନ୍ୟ ରସ, ବେଳେବେଳେ ଆପଣ ଶୁଣିଥିବେ, କିନ୍ତୁ ସେ ରସ ପାଖରେ ସବୁ ଅଛି ଯେ ନାକାରୀ ପୁଷ୍ପ କ'ଣ କରିଥିଲେ ନା ଗନ୍ଧ ସୁବର୍ଣ୍ଣେ ଫଳମିକ୍ଷୁ ଦଣ୍ଡେ, ଆଖୁର ଫଳ ନାହିଁ। ଆପଣ ଦେଖିଥିବେ ଆଖୁର ଖଣ୍ଡକୁ ଲଗେଇଲେ ଆଖୁ ହୁଏ। ନାକାରୀ ପୁଷ୍ପମ ଖଳୁ ଚନ୍ଦନସ୍ୟ, ଚନ୍ଦନ ଗଛର ପୁଷ୍ପ ନାହିଁ। ଚନ୍ଦନ ଗଛର କାଠଟା ହେଉଛି ସୁବାସିତ, କାଠକୁ ଆପଣ ଘଷିଲେ ସେଥିରେ ସୁବାସ ବାହାରେ। ହେଲେ ବିଦ୍ୱାନ ଧନୀ ଯିଏ ପ୍ରକୃତ ବିଦ୍ୟାଦାନ କରୁଛି, ଯିଏ ସମାଜରେ ଅନ୍ୟମାନଙ୍କୁ ଦାନ କରି, ଜ୍ଞାନ ଦାନ କରି ଅଜ୍ଞାନ ଦୂର କରିବା ପାଇଁ ଚେଷ୍ଟା କରୁଛି, ସେ କେବେ ଜୀବନରେ ଧନର ମାଲିକ ହେଇପାରିବ ନାହିଁ। ଯେ ଜ୍ଞାନର ମାଲିକ ସେ ଧନର ମାଲିକ ନୁହେଁ, ଧନର ମାଲିକ ନୁହେଁ, କିନ୍ତୁ ଧନର ଅଭାବ ବି ରହିବନି। ସେଥିପାଇଁ ଗାଁ ଗହଳିରେ କୁହନ୍ତିନି ନା, ଯେଉଁଠି ଲକ୍ଷ୍ମୀ ଥାଆନ୍ତି ସେଠି ସରସ୍ୱତୀ ମିଳନ୍ତିନି, ଯେଉଁଠି ସରସ୍ୱତୀ ଥାଆନ୍ତି ସେଠି ଲକ୍ଷ୍ମୀ ମିଳନ୍ତିନି। ଆରେ ଭାଇ, ଏସବୁ କଥା ଆମେ କହୁଛେ। ବିଦ୍ୱାନ ଧନୀ ଭୂପତି ଦୀର୍ଘଜୀବୀ, ଜଣେ ଭଲ ରାଜା ଦୀର୍ଘ ଦିନ ଶାସନ କରିବା। ବୋଧ ହୁଏ ଜଣେ କବି ଅତ୍ୟନ୍ତ ଆନନ୍ଦର ସହ ଲେଖିଛନ୍ତି, ବୋଧେ ପରମାତ୍ମା ଏସବୁ ତିଆରି କରୁଥିଲା ବେଳେ କେହି ବୁଦ୍ଧି ଦେବାକୁ ନଥିଲେ। ପରମାତ୍ମା କିଏ ବୁଦ୍ଧି ଦେବ, ସେ ତ ସମସ୍ତଙ୍କର ବୁଦ୍ଧିଦାତା। ଧିଓ ୟୋ ନଃ ପ୍ରଚୋଦୟାତ, ଆମମାନଙ୍କର ବୁଦ୍ଧିକୁ ଯେ ପ୍ରଚୋଦିତ କରିବା ପାଇଁ ନିୟମିତ ପ୍ରାର୍ଥନା କରୁଛୁ ତାଙ୍କୁ କିଏ ବୁଦ୍ଧି ଦେବ। ଗୋଟେ ଆଳଙ୍କାରିକ ବର୍ଣ୍ଣନା କରି କବି କହିଛନ୍ତି, ବ୍ରହ୍ମା ଯେତେବେଳେ ଏସବୁ ତିଆରି କରୁଥିଲେ କେହି ଯଦି ଟିକେ ବୁଦ୍ଧି ଦେଇଥାନ୍ତେ ବୋଧେ ଏଭଳିଆ ବଦଳାଇ ଦେଇଥାନ୍ତେ। ସେଇଭଳି ଜଣେ ବିଦ୍ୱାନ, ସେଇଭଳି ଜଣେ ମହାନ ଜ୍ଞାନୀ ଲୋକଟିଏ ବହୁ ଲୋକଙ୍କର ଜ୍ଞାନ ପ୍ରଦାନ କରିଛନ୍ତି, ବହୁ ଲୋକଙ୍କର ସମସ୍ୟା ସମାଧାନ କରିଛନ୍ତି, ଅନେକ ଲୋକଙ୍କର ଗୃହକୁ ଯାଇଛନ୍ତି, ତାଙ୍କ ଗୃହର ଅତିଥି ହେଇଛନ୍ତି। ସେତେବେଳେ ଯୁଗରେ ଅତିଥି ଯଜ୍ଞ ବଡ଼ ସୁନ୍ଦର ଯଜ୍ଞ ଥିଲା। ଆଜି ମନୁଷ୍ୟ ଚାରିଟି ଯଜ୍ଞ କରୁଛି, କିନ୍ତୁ ପଞ୍ଚମ ଯଜ୍ଞ କରୁନାହିଁ ବୋଲି ପରିବାର ନଷ୍ଟ ହେଇଛି ଆଜ୍ଞା। କୌଣସି ବାଟେ ବ୍ରହ୍ମଯଜ୍ଞ ଚାଲିଛି। ମନୁଷ୍ୟ ବର୍ତ୍ତମାନ ଯାହା ହେଲେ ବି ଅନ୍ତତଃ ପକ୍ଷେ ସନ୍ଧ୍ୟାବେଳେ ଟିକିଏ ଦୀପଟିଏ କିମ୍ବା ସଞ୍ଜଟିଏ ଦେଇ ପ୍ରାର୍ଥନା କରୁଛି। ତା ନୁହେଁ, ପ୍ରକୃତ ସନ୍ଧ୍ୟାବେଳରେ ଈଶ୍ୱରଙ୍କ ଚିନ୍ତନ କରିବାକୁ ସନ୍ଧ୍ୟା ବ୍ରହ୍ମଯଜ୍ଞ କହନ୍ତି। ସନ୍ଧ୍ୟାୟତେ ସନ୍ଧ୍ୟାୟନ୍ତି ଜେନ ଜୟାବା, ତାକୁ ସନ୍ଧ୍ୟା କହନ୍ତି। ଯାହାଦ୍ୱାରା ଈଶ୍ୱରଙ୍କ ସହିତ ଆତ୍ମାର ପରମାତ୍ମାଙ୍କର ସମ୍ପର୍କ ସୃଷ୍ଟି ହୁଏ, ଆନନ୍ଦ ପାଇବାର ମାର୍ଗ ବିସ୍ତାରିତ ହୁଏ, ସେଇ ମାର୍ଗରେ ଯିବାଟାକୁ ସନ୍ଧ୍ୟା ବୋଲି କହନ୍ତି। ପ୍ରାତଃକାଳରେ ସନ୍ଧି ସମୟରେ ଆଲୋକ ଯାଉଛି, ଅନ୍ଧାର ଯାଉଛି, ଆଲୋକ ଆସୁଛି ପ୍ରାତଃକାଳ। ଆଲୋକ ଯାଉଛି, ଅନ୍ଧାର ଆସୁଛି ସାୟଂକାଳ। ଏଇ ଦୁଇ କାଳରେ ବସି ଈଶ୍ୱରଙ୍କ ସମ୍ପର୍କରେ ଚିନ୍ତନ କରିବାକୁ ବ୍ରହ୍ମଯଜ୍ଞ କହନ୍ତି। ତାପରେ ଦେବଯଜ୍ଞ, ପ୍ରତିଦିନ ଅଗ୍ନିହୋତ୍ର କରିବା। ତାପରେ ବଳିବୈଶ୍ୱଦେବ, ଦୟାଳୁ ଲୋକମାନେ, ଗରିବ ଲୋକମାନଙ୍କୁ, ପଶୁପକ୍ଷୀମାନଙ୍କୁ ଦୟା କରିବା। ଏବଂ ପିତୃଯଜ୍ଞ, ପ୍ରତ୍ୟେକ ଦିନ ନିଜର ପିତାମାତା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା ଏବଂ ପ୍ରଣାମ କରିବା ସହିତ ଏବଂ ନିଜେ ଉତ୍ତମ ପିତାମାତା ହେଇ ନିଜର ସନ୍ତାନ ସନ୍ତତିକୁ ନିର୍ମାଣ କରିବା, ଏକୁ କହନ୍ତି ପିତୃଯଜ୍ଞ ବୋଲି। ଆଜି ଏ ଚାରି ଯଜ୍ଞ ଚାଲିଛି, କିନ୍ତୁ ପଞ୍ଚମ ଯଜ୍ଞ ଠିକ୍ ହେଉନି। ପଞ୍ଚମ ମହାଯଜ୍ଞ ହେଉଛି ଅତିଥି ଯଜ୍ଞ। ସାଧୁ ସନ୍ଥ ବିଦ୍ୱାନ ମାନେ ଗୃହକୁ ତିଥି ବାର ନକ୍ଷତ୍ର ନ ଜଣେଇ ଆସୁଥିଲେ, କେବେ ସୂଚନା ଦେଉନଥିଲେ ମୁଁ ଯାଉଛି ବୋଲି। କାରଣ ସୂଚନା ଦେବାର ଆବଶ୍ୟକତା କ'ଣ? ପ୍ରତ୍ୟେକ ପରିବାର ଅପେକ୍ଷା କରୁଥିଲା ମୋ ଘରୁ ଜଣେ ସାଧୁ ସନ୍ଥ ବିଦ୍ୱାନ ଆସୁ। ଲୋକେ ଆଜିକାଲି ଅତିଥି ସତ୍କାର କରିପାରୁନାହାନ୍ତି, ବନ୍ଧୁମାନଙ୍କର ସତ୍କାର କରୁଛନ୍ତି କିନ୍ତୁ ଅତିଥି ସତ୍କାର କରୁନାହାନ୍ତି। ଅତିଥି ବୋଇଲେ ଆପଣ ଆଜିକାଲି ଯେଉଁ ବନ୍ଧୁ କହୁଛନ୍ତି ବୁଝନ୍ତୁ ନାହିଁ। ଯିଏ ଆମ ଘରୁ କିଛି ନେଇକି ଆସୁଛି, ଆମେ ଯାହା ଘରୁ କିଛି ନେଇକି ଯାଉଛୁ, ସେ ଆମର ବନ୍ଧୁ, ସେ ଅତିଥି ନୁହନ୍ତି। ଅତିଥି କେବଳ ଶୂନ୍ୟ ହସ୍ତରେ ଯାଆନ୍ତି, ପୂର୍ଣ୍ଣ ହସ୍ତରେ ଫେରନ୍ତି, ତାକୁ କହନ୍ତି ଅତିଥି। ଆଶ୍ଚର୍ଯ୍ୟ ହେବେ ଆପଣ, ଶୂନ୍ୟ ହସ୍ତରେ ଆସିବେ, ପୂର୍ଣ୍ଣ ହସ୍ତରେ ଯିବେ। ଅତିଥି ଆସିଲା ବେଳେ ତାଙ୍କ ହାତ ଗୋଡ଼ରେ ଆପଣ କିଛି ପାଇବେନି, ତାଙ୍କ ଭିତରେ ସେ ଜ୍ଞାନ ଥାଏ। ସେ କେବଳ ଆପଣଙ୍କର ଜ୍ଞାନ ପ୍ରଦାନ କରିବା ଉଦ୍ଦେଶ୍ୟରେ ଆସନ୍ତି, ଆପଣଙ୍କ ପରିବାରକୁ ସଜାଡ଼ିବା ଆସନ୍ତି, ଆପଣଙ୍କ ପରିବାର ଭିତରେ ଥିବା ବିଶୃଙ୍ଖଳାକୁ ନଷ୍ଟ କରିବା ପାଇଁ ଆସନ୍ତି। ସେ କ'ଣ ନେଇକି ଆସିବେ? ତାଙ୍କର ଯାହା ଅଛି ସେ ତ ସେଇଆକୁ ନେଇକି ଆସିବେ ନା। ତାଙ୍କ ପାଖରେ ଜ୍ଞାନ ଅଛି, ବିଚାର ଅଛି, ବୁଦ୍ଧି ଅଛି, ବିବେକ ଅଛି, ତାକୁ ନେଇକି ଆସିବେ। ତାଦ୍ୱାରା ଆପଣଙ୍କର ଅସ୍ତ୍ରୋପଚାର କରିବେ, ଆପଣଙ୍କର ଯେଉଁ ଦୁଃଖ ଯନ୍ତ୍ରଣା ଅଛି ସେଇ ରୋଗ ଅସ୍ତ୍ରୋପଚାର ଦ୍ୱାରା ତାକୁ କାଟି ନଷ୍ଟ କରିବେ, ସେ ବିଚାରକୁ ଧ୍ୱଂସ କରିବେ। ଗଲାବେଳକୁ କ'ଣ ନେଇଯିବେ? ପୂର୍ଣ୍ଣ ଯିବେ। ଆପଣଙ୍କର ଦାନ, ଆପଣଙ୍କର ଦକ୍ଷିଣା, ଆପଣଙ୍କର କୃତଜ୍ଞତା, ଆପଣଙ୍କର ଭକ୍ତି, ଆପଣ ତାଙ୍କୁ ଯେଉଁ ପ୍ରଣାମ କଲେ, ବାସ୍ ସେୟାକୁ ସେ ସାଙ୍ଗରେ ନେଇଯିବେ। ବିଭିନ୍ନ ପରିବାରକୁ ନିର୍ମାଣ କରିବା ଜଣେ ସାଧୁର କର୍ତ୍ତବ୍ୟ। ଏଇଥିପାଇଁ ଅତିଥି ଯଜ୍ଞ ଆଜି ନାହିଁ ବୋଲି ଅନେକ ପରିବାର ବିଗିଡ଼ି ଯାଇଛି।
ଆମ ଘରେ ସବୁ ଯାହା ହଉ ଅଳ୍ପ ବହୁତ ହେଉଛି, କିନ୍ତୁ ଅତିଥି ଯୋଗ୍ୟ ନାହିଁ। ସେଥିପାଇଁ ଚାଣକ୍ୟ କହିଲେ, ନବିପ୍ର ପାଦ ଉଦକ କର୍ଦମାନି, ଯାହା ଘରେ ବିପ୍ର ଜ୍ଞାନୀ ଲୋକମାନଙ୍କର ପାଦର ଉଦକରେ ଓଦା ହେଇନି, ଅର୍ଥ ପାଦ ଧୋଇଦେଲା ପରେ ଯେଉଁ ପାଣି ପଡ଼େ ତାକୁ ଓଦା କରେ, ତାହା ହେଉଛି, ସେ କହିଲେ ନବିପ୍ର ପାଦ ଉଦକ କର୍ଦମାନି, ଯାହା ଘରେ ଜଣେ ବିଦ୍ୱାନ ସାଧୁ ସନ୍ତଙ୍କର ଗୋଡ଼ ଧୁଆ ପାଣି ପଡ଼ିନି ବା ଗୋଡ଼ ଧୁଆ ପାଣିରେ କାଦୁଅ ହେଇନି। ନବେଦ ଧ୍ୱନି ରବଗର୍ଜିତାନି, ଯାହା ଘରେ ଦିନେ ଶୁଦ୍ଧ ବେଦମନ୍ତ୍ରଟେ ପଢ଼ା ହେଇନି ଏବଂ ସେ ବେଦମନ୍ତ୍ର ସୁନ୍ଦର ଭାବରେ ପଢ଼ିବାର ସୁଯୋଗ ସୃଷ୍ଟି କରିନି। ସ୍ୱାହା ସ୍ୱଧାକାର ବିବର୍ଜିତାନି, ସ୍ୱାହା କରିନି କି ସ୍ୱଧା କରିନି, ଅର୍ଥ ଜୀବନରେ କେବେ ଅଗ୍ନିହୋତ୍ର କରି ସ୍ୱାହା ଅଗ୍ନୟ ସ୍ୱାହା ସୋମାୟ ସ୍ୱାହା କରିନାହିଁ, ସ୍ୱଧା ପିତୃ ପିତାମାତାଙ୍କର ସେବା ଶୁଶ୍ରୂଷା କରିନାହିଁ। ଶ୍ମଶାନ ତୁଲ୍ୟାଣି ଗୃହାଣି ତାନି, ତା ଘର ଶ୍ମଶାନ ସହିତ ସମାନ। ଶ୍ମଶାନକୁ ଚାହିଁଲେ ଯେମିତି ଲୋକ ଆଖି ଫେରେଇ ଆଣନ୍ତି, ତା ଘରକୁ ଦେଖିଲେ ଲୋକ ଆଖି ଫେରେ, ଇଏ କି ଲୋକ, ଯେତେ ସୁନ୍ଦର ଘର, କାହାରି ତ ସାଧୁ ସନ୍ଥ ବିଦ୍ୱାନ ଦରିଦ୍ର ଲୋକ କାହାକୁ ଦିଏନି, କାହିଁକି ତାକୁ ଚାହିଁବ, ଘର ଫେରେନି। ସେଇଟାକୁ କୁହନ୍ତି ଶ୍ମଶାନ ତୁଲ୍ୟାଣି ଗୃହାଣି ତାନି। ସେଇଭଳି ଜଣେ ବିଦ୍ୱାନ ସାରା ଜଗତର କଲ୍ୟାଣ କରୁଛନ୍ତି, କିନ୍ତୁ ସର୍ବଦା ଭିତରେ ଗୋଟେ ଦୁଃଖ ରହୁଛି, ଏତେ ଲୋକଙ୍କର ଉପକାର କଲି, ଏତେ କାମ କଲି, କେଡ଼େ ଦରିଦ୍ରରେ ଚଳୁଛି, କେବଳ କୋଉ ମୁଠେ ମୁଠେ ଖାଇ ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ଭଳିଆ ଜୀବନରେ ବଞ୍ଚିଛି। ମୁଁ କ'ଣ ଅନ୍ୟମାନଙ୍କର ଜ୍ଞାନ ପ୍ରଦାନ କରୁଛି? ମୋର କ'ଣ ଜୀବନରେ ସେମିତି ସୁଖ ରହିବା ଦରକାର ନୁହେଁ? ମୁଁ ସମସ୍ତଙ୍କୁ ଉପକାର କରିବା ଉଚିତ ନଥିଲା? ସମସ୍ତଙ୍କର କଲ୍ୟାଣ କରିବା ମୋର ଧର୍ମ କ'ଣ ନୁହେଁ? ଏମିତି ଅନେକ କଥା ଚିନ୍ତନ କରନ୍ତି, ସବୁବେଳେ ଦୁଃଖୀ ରୁହନ୍ତି। ଆପଣ ଜାଣନ୍ତି ଦୁଃଖୀ ରହିବାର ଅନେକ କାରଣ ଅଛି। ସେ କହିଲେ ରୋଗୀ, ଚିରପ୍ରବାସୀ, ପରାନ୍ନ ଭୋଜି, ପରାବସତ ସାଇ, ଯଜ୍ଜୀବତୀ ତନ୍ମରଣମ ଜନ୍ମରଣମ ଶୋଷ୍ୟ ବିଶ୍ରାମ। ଯେ ସବୁଦିନେ ରୋଗୀ, ଯେ ସବୁଦିନେ ପ୍ରବାସରେ ଅଛି, ରୋଗୀ ପରାନ୍ନ ଭୋଜି, ସବୁବେଳେ ପର ଅନ୍ନକୁ ପର ଅନ୍ନ ଖାଇ ଯେ ବଞ୍ଚେ ଏବଂ ପରାବସ ପରକୁ ଆଶ୍ରୟ କରି ବଞ୍ଚେ। ଅନ୍ୟମାନେ ଦେଲେ ମୁଁ ବଞ୍ଚିବି, ଅନ୍ୟମାନେ ମୋତେ ୟା ଦିଅନ୍ତି କି ତା ଦିଅନ୍ତି କି, ଏତେ ଦେଲେ ମୋର ସୁବିଧା ହୁଅନ୍ତା, ବହୁ ଦେଲେ ସୁବିଧା ହୁଅନ୍ତା। ଏଇ କାମନାରେ ଯୁକ୍ତ ଥିବା ଲୋକଟା ସବୁବେଳେ ଦୁଃଖୀ ହୁଏ ଆଜ୍ଞା। ମୋତେ ଏତେ ମିଳିଥିଲେ ହେଇଥାନ୍ତା, ମୋତେ ଏୟା ଦେଇଥିଲେ ହେଇଥାନ୍ତା, ବହୁତ ଇଚ୍ଛା କରିକି ଯିବା, କମ୍ ମିଳିଲେ ଦୁଃଖୀ ହେବନି କ'ଣ ହେବା? କିଛି ଭାବିକି ଯିବାନି, ଯାହା ମିଳିଲା ଖୁସି ହେଇକି ଆସିବା। ଇଏ ଲୋକ ସୁଖୀ ହୁଏ। ଜଣଙ୍କ ଘରକୁ ଆପଣ ଗଲେ, ଆପଣ ଭାବିବେ ମୁଁ ଗଲେ ମୋତେ ଏୟା ଖାଇବାକୁ ଦେବ, ସେୟା ଖାଇବାକୁ ଦେବ, ଦୁଃଖୀ ହେବେନି ଆପଣ। ଆପଣ ଭାବିବେ ଗଲେ ମୋତେ ଯଦି ନମସ୍କାରଟା କରିବ, ପାଣି ଗିଲାସ ଦେବ, ବହୁତ ଧନ୍ୟବାଦ। ଯଦି ତା ସତ୍ତ୍ୱେ ସିଏ ଆପଣଙ୍କୁ ଆଉ ଟିକେ କିଛି ଭଲ ସତ୍କାର କଲା, ଆପଣ ତାକୁ ଆଶୀର୍ବାଦ ଏବଂ ଖୁସି ହେଇକି ଆସିବେନି? ସେ ସନ୍ଥ ଜଣେ ବିଦ୍ୱାନ ଲୋକ ହେଇଥିଲେ ବି ସୁଦ୍ଧା ସର୍ବଦା ଆଶା କରି ଦୃଷ୍ଟିରୁ ଦୁଃଖୀ ଥିଲେ। ସେ ଦେଖିଲେ ଜଣେ ଲୋକ କିଆରି ମୁଣ୍ଡରେ ସେବା ମାନେ କାମ କରୁଛି, ବିଲରେ କାମ କରୁଛି, କି ସୁନ୍ଦର ଗୀତ ଗାଇ ଘାସ କାଟୁଛି, ଘାସ ବାଛୁଛି, ବିଲ ଭିତରେ ଘାସ ବାଛୁଛି, ତାକୁ ଆଣିକି ଉପରେ ରଖୁଛି, ଯାହା ଯାହା ତାର କାମ କରୁଛି, ବଡ଼ ସୁନ୍ଦର ଭାବରେ ଗୀତ ଗାଉଛି। ଆପଣ ଦେଖିଥିବେ ହଳ କଲାବେଳେ ଲୋକ ଯେମିତି ଗୀତ ଗାଆନ୍ତି, ସେମିତି ଗୀତ ଗାଉଛି, ପ୍ରଭୁଙ୍କର ଭଜନ ଗାଉଛି, ପ୍ରଭୁଙ୍କର ଜଣାଣ ଗାଉଛି, ଗୋଟାକ ପରେ ଗୋଟେ, ଗୋଟାକ ପରେ ଗୋଟେ ଭଜନ ଗାଉଛି, ଖୁସି ମନରେ ଏ ହିଡ଼କୁ ସେ ହିଡ଼ରେ ଯାଉଛି, ଦୌଡ଼ୁଛି, ବାଛି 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 ଯାଇ ସେଇ ହିଡ଼ରେ ପହଞ୍ଚିଲା ବେଳକୁ ନାଚି ନାଚି ଗଲା ଭଳି ସେଇ ହିଡ଼ରୁ ପୁଣି ଏ ହିଡ଼କୁ ଆସୁଛି। ଆପଣ ଦେଖିଥିବେ ବିଲ ବାଛିଲା ବେଳେ ଗୋଟେ ପଟରୁ ବାଛି ବାଛିକା ଜଣେ ଲୋକଟା ଗଲା, ପୁଣି ସେପଟରୁ ପୁଣି ପୂର୍ବରୁ ପଶ୍ଚିମ ଯାଉଥିଲେ, ପୁଣି ପଶ୍ଚିମରୁ ପୂର୍ବ ହେଇକି ଆସେ, ଏ ପଡ଼ୁଛି। ଏ ସନ୍ଥ ରାସ୍ତାରୁ ଦେଖିଲେ, କହିଲେ ଲୋକଟା କି ଆନନ୍ଦରେ ଗୀତ ଗାଉଛି। ତାକୁ ପଚାରିଲେ, କହିଲେ ଇଏ ବୋଧେ ଜୀବନରେ ପ୍ରକୃତ ସୁଖୀ। ସେଠୁ ତାକୁ ବସେଇ ତା ପାଖକୁ ଗଲେ, ସିଏ କିନ୍ତୁ କାମରେ ଏତେ ଲଗ୍ନ ଯେ ମୋ ପାଖରେ କିଏ ଠିଆ ହେଇଛି ଦେଖିବାକୁ ପାରୁନି। ଆଜ୍ଞା କାମ ନ କରିବାର ଯାହାର ଇଚ୍ଛା ଥିବ ସେ ସିନା ଏପଟ ସେପଟ ହେବ, ଯାହାର କାମ କରିବାର ଇଚ୍ଛା ଥିବ ସେ କାମରେ ଥିବ ତାର ଲକ୍ଷ୍ୟ। ଆଉ କାମରେ ଲକ୍ଷ୍ୟ ନ କଲେ, ଆପଣ ଦେଖିଛନ୍ତି ଯଦି କାମରେ ଲକ୍ଷ୍ୟ କେମିତି କରାଯାଏ ଶିଖିବାର କଥା ଅଛି ବଗ ଠାରୁ ଦେଖ। ବଗ ଆଜ୍ଞା ଲକ୍ଷ୍ୟ କରିକି ଥିବ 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 ଥିବ, ମାଛ କେତେବେଳେ ଆସିବ ସେତେବେଳେ ଝାପିଦେବ। ଠିକ୍ ସେମିତି ଛାତ୍ରକୁ କୁହାହେଇଛି ବଗ ଭଳିଆ ଅପେକ୍ଷା କର, ପୁସ୍ତକ ସହିତ ସମ୍ପର୍କ ରଖ, ଜୀବନରେ ତ ପାଇବ। ସେ ବାରମ୍ବାର ବାରମ୍ବାର ଅପେକ୍ଷା କରୁଛି, ଅପେକ୍ଷା କରୁଛି, ଦେଖୁଛି, ଅପେକ୍ଷା କଲେ ସେଇ ଧନ୍ଦା କାମରେ ବ୍ୟସ୍ତ, ନିଜ କାମରେ ନିଜେ ବ୍ୟସ୍ତ, ନିଜ କାମଟା ହିଁ ତା ପାଇଁ ସବୁ ଧର୍ମ, ନିଜ କର୍ମ ହିଁ ନିଜର ଧର୍ମ। କାହାର କ'ଣ ଗଲା ଲାଗଲା ଚିନ୍ତା ନାହିଁ, ମୋତେ କାମ ଦେଇଛି ମୂଲିଆ ମାଲିକ ଦେଇଛି କାମ କରିବା ପାଇଁ, କାମ କରିବି, ଠକେଇବାର ନାହିଁ, ବସିବି, ଅର୍ଥ ଯେହେତୁ ପାଇବି କାମ କରୁଛି। କିଛି ସମୟ ପରେ ଦେଖିଲେ ଇଏ ବିଦ୍ୱାନ ଜଣକ ଡାକିଲେ, କହିଲେ ବାବୁରେ ଆଉ ମୁଁ ତୋ ସାଥେ ଟିକେ କଥା ହେବା ପାଇଁ ଆସୁଥିଲି। ଏ ଉପରକୁ ଚାହିଁଲା, ଜଣେ ବିଦ୍ୱାନ ଲୋକ, ବିଦ୍ୱାନ ଲୋକ ବୋଲି କ'ଣ ଜାଣିବେ, ଦେଖିଲା ଜଣେ ସାଧା ସିଧା ଲୋକଟି ଠିଆ ହେଇଛନ୍ତି, ଧୋତିଟେ ପିନ୍ଧିଛନ୍ତି, ଚଦରଟେ କାନ୍ଧରେ ପକେଇଛନ୍ତି, ଚିତା ଚୈତନ୍ୟ ମାରିଛନ୍ତି, ଯେମିତି ଜଣେ ବିଦ୍ୱାନ ଲୋକ ଭଳିଆ ଭାବିଲା, ଅନୁମାନ କରି ଦେଖିଲା, ଦେଖିଲା ପରେ ଚିନ୍ତନ କରି କହିଲା, ତେଣୁ ଆପଣ ଟିକେ ମୋତେ ସମୟ ଖାଲି ଦିଅନ୍ତୁ। ସନ୍ଥ ଅପେକ୍ଷା କଲେ, ଯାଇକି ସେ ଗଛ ମୂଳରେ ବସିଲେ, କାହିଁକିନା ଖରା ବି ହେଉଛି। ଏଠୁ ଇଏ ତାଙ୍କର ନିଜର ନିତ୍ୟକର୍ମ ସମାପ୍ତ କଲେ। ନିତ୍ୟକର୍ମ ସମାପ୍ତ କରି ତାଙ୍କ ପାଖରେ ବସିଲେ, ଟିକେ ଗୋଡ଼ ହାତ ଧୋଇଦେଲେ, ଯାହା ତାଙ୍କ ପାଣିରେ ଥିଲା ଟିକେ ଗୋଡ଼ ହାତ ଧୋଇ ଦେଇ ପାଖରେ ବସିଲେ। ବସିଲା ପରେ ସନ୍ଥ ପଚାରିଲେ, କହିଲେ ବାପା ତୁ ଯେଉଁ ଅନ୍ତରର ଆନନ୍ଦରେ ଗୀତ ଗାଇ ଏ କାମ କରୁଛୁ ତାର ରହସ୍ୟ କ'ଣ ରେ? ଏଇ ଶ୍ରମିକଟିର କଥାକୁ ଶୁଣି ସାରିଲା ପରେ ଶ୍ରମିକ ତ କହିଲେ, ଶ୍ରମିକର କାର୍ଯ୍ୟକୁ ଦେଖିଲେ। ୟାଙ୍କ ଭିତରେ ଗୋଟେ ବଡ଼ ଉତ୍କଣ୍ଠା ସୃଷ୍ଟି ହେଲା, ସତରେ ଏ କ'ଣ, ଏ ଆନନ୍ଦ କେଉଁଠୁ ପାଉଛି? ଯେମିତି ଅନ୍ତର ଆନନ୍ଦ, ଇଏ ବାହାର ଆନନ୍ଦ ନୁହେଁ। ଆପଣ ଦେଖିଥିବେ ବହୁତ ଲୋକଙ୍କର ହସ ବଡ଼ ଛଳନାତ୍ମକ ହସ, ଭିତରେ ମେଞ୍ଚେ କ୍ରୂର ଭାବନା ଥିବ, ଉପରକୁ ଦେଖିଲେ ହସି ପକାଇବେ, ଆଜ୍ଞା ଆପଣଙ୍କ ଭଳିଆ ଲୋକ କେହି ନାହାନ୍ତି, ଆପଣଙ୍କ ଭଳିଆ ବନ୍ଧୁ ପାଇକି ଭାରି ଖୁସି। କିନ୍ତୁ ଭିତରେ ଥିବ କେମିତି ଆର ଚେର କାଟିବା ବ୍ୟବସ୍ଥା। ଆପଣ ସେଗୁଡ଼ା କହୁଛି କ୍ରୂର ହସ, ତାକୁ କୁହନ୍ତି ଛଳନାତ୍ମକ ହସ। ଶକୁନି ବି ହସୁଥିଲା, ଆପଣ ଜାଣନ୍ତୁ, ଶକୁନିର ହସ ଭିତରେ କ୍ରୂର ହସ ଥିଲା। ସେ ହସ ଭିତରେ ଥିଲା ଇଏ ବଂଶଟି କେମିତି ଲୋପ ହଉ। ସେଇ ଦୁର୍ଯ୍ୟୋଧନ ସାଙ୍ଗରେ ବୁଲୁଥିଲା, ସେଇ ଦୁଃଶାସନ ସାଙ୍ଗରେ ବୁଲୁଥିଲା, ସେଇ ଯୁଧିଷ୍ଠିର ମାନେ ଧୃତରାଷ୍ଟ୍ରଙ୍କୁ ପରାମର୍ଶ ଦେଉଥିଲା, କିନ୍ତୁ ମନ ଭିତରେ ଥିଲା ଏ ବଂଶର ଲୋପ ନ କଲା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ନିଶ୍ୱାସ ମାରିପାରିବି ନାହିଁ। ସିଏ ବି ହସୁଥିଲା। ସେ ହସ ହେଉଛି କ୍ରୂର ହସ, ଛଳନାର ହସ, କିନ୍ତୁ ଅନ୍ତରରୁ ଯେଉଁ ହସ ବାହାରିବ ନା, ସେ ହସ ଭିତରେ ଯେମିତି ଏକ, ଆପଣ ଜାଣିଛନ୍ତି ଛୁଆମାନେ ହସନ୍ତି, ଛୋଟ ଛୁଆର ହସ ଦେଖିଛନ୍ତି? ଛୁଆଟ ଛୁଆର ହସ କେମିତି ଛଳନା ରହିତ ହସ। ଆଉ ସେ ହସିଲା ବେଳେ ଆପଣଙ୍କୁ ଆନନ୍ଦ ଲାଗିବ, ହେ ହେ ହସିଲା ବେଳେ ଆପଣ ବାପା ତାକୁ ବାରମ୍ବାର କହୁଥିବ ଆଉ ଟିକେ ହସରେ, ଆଉ ଟିକେ ହସରେ, କାହିଁକି? ଛଳନା ରହିତ ହସ। ଆଜି ଲୋକଙ୍କ ପାଖରେ ହସଟା ବଡ଼ ଛଳନାଯୁକ୍ତ ହେଇଯାଇଛି, କିନ୍ତୁ ସେ ଶ୍ରମିକ ଯେଉଁ ହସୁଥିଲା ନା, ଛଳନା ରହିତ ହସ। ତାକୁ ପଚାରିଲେ, କହିଲେ ବାବା ତୁ ଏତେ ଛଳନା ରହିତ ହସ, ଏତେ ଆନନ୍ଦର ହସ ତୁ କେମିତି ପାଉଛୁ ରେ? ଶୁଣି ସାରିଲା ପରେ କହିଲା, ହେ ମହାରାଜ, ହେ ମହାତ୍ମା, ଆପଣ କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଗୋଟିଏ କଥା ଚିନ୍ତନ କରିଛି ଆଜ୍ଞା। ଗତକାଲି ମୋ ହାତରୁ ଚାଲିଯାଇଛି ସେ କଥା ମୁଁ ଚିନ୍ତନ କରେ ନାହିଁ, କେବଳ ଗତକାଲିରେ କରିଥିବା କର୍ମକୁ ସମୀକ୍ଷା କରେ। ଯଦି କିଛି ତ୍ରୁଟି ବିଚ୍ୟୁତି କରିଛି, ଈଶ୍ୱରଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୋ ଦ୍ୱାରା ଏପରି କାମ ହେଇଗଲା, ମୁଁ କେବେ ଭାବୁନାହିଁ ଏ କାମ କରିବା ନାହିଁ, କରି ତ ଦେଇଛି, କ୍ଷମା କରିଦିଅନ୍ତୁ ପ୍ରଭୁ। ଜୀବନରେ ଆଉ ସେ କାମ ଯେମିତି ଦ୍ୱିତୀୟ ଥର ନ କରେ ମୋତେ ପ୍ରେରଣା ଦିଅନ୍ତୁ ପ୍ରଭୁ, ଜୀବନରେ ଦ୍ୱିତୀୟବାର ସେମିତି କାମ କରିବି ନାହିଁ। ଆଉ ଥରେ ଚିନ୍ତା କରିছে ଆଜ୍ଞା, ଆଜିର କାମ ଯେତେବେଳେ ମୁଁ କରେ ନା, ମୁଁ ତ ଆଜ୍ଞା ସବୁଦିନେ ଶ୍ରମିକ ଲୋକ, ସବୁଦିନେ ପର ଘରେ ଖଟିଲେ, ପର କିଆରୀରେ ହଉ, ପର ବାଡ଼ିରେ ହଉ, ପର ଘରେ ଖଟିଲେ, କାମ କଲେ ତ ଦୁଇ ପଇସା ପାଇଲେ ମୋ ପରିବାର ଚଳେଇବି। ମୁଁ ସବୁବେଳେ ଗୋଟେ କଥା ଭାବେ ଆଜ୍ଞା, ଯେଉଁ ଲୋକଟି ମୋତେ କାମକୁ ଡାକେ, ଯେଉଁ କାମ ମୋତେ ସେ ଦିଏ, ମୁଁ ସେ କାମକୁ ଈଶ୍ୱରଙ୍କର କାମ ବୋଲି ଭାବେ, ପ୍ରଭୁଙ୍କର କାମ କରୁଛି ବୋଲି ଭାବେ। ସେ କାମ କଲାବେଳେ ମୁଁ ଅନ୍ୟମନସ୍କ ହେବାକୁ ଚେଷ୍ଟା କରିନାହିଁ। ଜୀବନରେ ଯେଉଁ ଦାୟିତ୍ୱ ମୋତେ ସେ ଦେଇଛି, ମୁଁ ସେ ଦାୟିତ୍ୱକୁ ପୂର୍ଣ୍ଣ କରିକି ମୁଁ ସେ କାର୍ଯ୍ୟରୁ ସମାପ୍ତ ହେଇକି ମୋର ଗୃହକୁ ଫେରେ। ମାଲିକଟି ଖୁସି ମୋତେ ଯେତିକି ଦିଏ, ମୁଁ ସେତିକିରେ ପରିବାରକୁ ପ୍ରତ୍ୟେକ ଦିନ ଯାହା ଆବଶ୍ୟକତା ଅଛି ସେଇ ଆବଶ୍ୟକ ପଦାର୍ଥକୁ ବଜାରରୁ କ୍ରୟ କରି ନେଇଯାଏ, ମୋର ପରିବାରକୁ ଦିଏ। ଆନନ୍ଦରେ ଯାହା ମିଳେ ସେତିକିରେ ଖାଉ, ଯାହା ମିଳୁଛି ସେଥିରେ ସନ୍ତୁଷ୍ଟ ରହୁ, ଯାହା ମିଳିନାହିଁ ବୋଲି କେବେ ଅସନ୍ତୋଷ ହେଇନୁ। ତାକୁ ତ ଯୋଗକ୍ଷେମ ବୋଲି କୁହନ୍ତି ଆପଣଙ୍କ ଭାଷାରେ। ଯାହା ମିଳିନାହିଁ ତାକୁ କହନ୍ତି ମିଳିଗଲା, ତାକୁ କହନ୍ତି ଯୋଗ। ଯାହା ମିଳିଛି ତାକୁ ସ୍ଥାୟୀ କରିବା, ଅଧିକ ନ ହଉ ଦୁଃଖ ନାହିଁ, କିନ୍ତୁ ଯାହା ମିଳିଛି ପ୍ରଭୁ ତା ସ୍ଥାୟୀ ହେଇକି ରହୁ। ମୋତେ ଅଧିକ ମିଳିବ ସେ ପାଇଁ ମୁଁ ଚିନ୍ତା କରୁନି, କିନ୍ତୁ ଯେତିକି ମିଳିଛି ସେ ତ ଚାଲିଯାଉଛି। ମୋତେ ଯେତିକି ଖୁସି ମିଳିଥିଲା, ଅନେକ କଥା ଭାବିକି ସେ ଖୁସିଟାକୁ ବି ନଷ୍ଟ କରିଦେଉଛି। ଅନେକ ଲୋକ ଆଜ୍ଞା ଦୁଃଖୀ କାହିଁ ଜାଣିଛନ୍ତି ନା? ଅନ୍ୟର ସୁଖକୁ ଦେଖି ଦୁଃଖୀ ହେଉଛନ୍ତି, ପୁଣି ଯେତିକି ମିଳିଛି ସେତିକିରେ ସନ୍ତୁଷ୍ଟ ନୁହେଁ, ସେ ବି ଦୁଃଖୀ। ନାଇଁ ଭାଇ, ଯାହା ମିଳିଛି ପ୍ରଭୁଙ୍କୁ ଧନ୍ୟବାଦ ଦିଅ ଏବଂ ନିଜର କର୍ମକୁ ପ୍ରବଳ କର, ଦେଖିବ ଆହୁରି ପ୍ରଭୁ ତୁମକୁ ଦାନ କରିବେ। କାହିଁକିନା ତୁମେ ଯେତେବେଳେ କର୍ମ କରିବ ପ୍ରଭୁ ତ ଦାନ କରିବାକୁ ବାଧ୍ୟ ହେବେ ନା। ଯେଉଁ ପିଲା ଭଲ ପାଠ ପଢ଼େ, ଯେଉଁ ପିଲା କ୍ଲାସରେ ପ୍ରଥମ ହୁଏ, ଭଲ ପାଠ ପଢ଼ି ବାପାର ନାଁ ରଖିବାକୁ ଚେଷ୍ଟା କରେ, ବାପା କୁହେ ମୁଁ ନିଜେ ବିକ୍ରି ହେଇଯିବ ବରଂ ତୋତେ ମୁଁ ପାଠ ପଢ଼େଇବି, ସବୁ ଜିନିଷପତ୍ର ବିକି ଦେଇ ବରଂ ତୋତେ ପାଠ ପଢ଼ିବି। ଠିକ୍ ସେମିତି ପରମାତ୍ମା କୁହନ୍ତି, ଯେ ମୋର ନିୟମକୁ ମାନେ ମୁଁ ତାକୁ ସର୍ବଦା ଖୁସିରେ ରଖେ, ସର୍ବଦା ସୁଖ ପ୍ରଦାନ କରେ, କେବେ ତାକୁ ଦୁଃଖ ଦିଏ ନା। ଦୁଃଖ ପାଇବାର କୌଣସି ମାର୍ଗ ତାଠାରେ ପହଞ୍ଚିଲେ ମୁଁ ତାକୁ ଦୂରେଇ ଦିଏ। ମୁଁ ସେଇ କାମ କରିଛି ଆଜ୍ଞା। ଗତକାଲିର କଥାକୁ ଚିନ୍ତନ କରେ ନାହିଁ, ଆଗାମୀକାଲି କ'ଣ ହେବ ସେ କଥା ବି ଚିନ୍ତନ କରେନି। ଆଜି ମୋତେ ଯାହା ମିଳିଛି, ଯେଉଁ କାମ ମିଳିଛି, ତାକୁ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ପ୍ରଭୁର କାର୍ଯ୍ୟ ବୋଲି ଭାବି ମୁଁ କରିଛି। ଆଉ ଆପଣ ମୋ କଥା ଜାଣିଛନ୍ତି ଆଜ୍ଞା, ମୁଁ ଆଜ୍ଞା କାହାକୁ କେବେ କୌଣସି ଦୃଷ୍ଟିକୋଣରେ ମୋ ଠାରୁ କେବେ କେଉଁଠାରୁ କିଏ ଦୁଃଖ ପାଇଛି ଏକଥା ମୁଁ ଚେଷ୍ଟା କରିନାହିଁ। ମୋତେ ବହୁତ ଲୋକ ଦୁଃଖ ଦେଇଛନ୍ତି, ମୋତେ ବହୁତ ଲୋକ ଠକେଇଛନ୍ତି ଆଜ୍ଞା। ମୋର ସରଳତାର ସୁଯୋଗ ନେଇ ଅନେକ ଲୋକ ମୋତେ ଠକେଇଛନ୍ତି। ସେଥିପାଇଁ ମୁଁ ଭାବୁଛି, ଅନେକ ସମୟରେ ଭାବେ ସବୁଠି ସରଳ ହେବାଟା କ'ଣ ଭୁଲ କରିଦେଲି କି? ଚାଣକ୍ୟ ପା କହିଛନ୍ତି ଆଜ୍ଞା, ନାତ୍ୟନ୍ତମ ସରଳେରି ଭାବ୍ୟମ ଗତ୍ୱା ପଶ୍ୟ ବନସ୍ଥଳୀମ୍। ଅତି ସରଳ ହୁଅନି, ସରଳ ହେଲେ କ'ଣ କଷ୍ଟ ମିଳେ, ଯାଅ ଦେଖିବ ବଣକୁ। ଛିଦ୍ୟନ୍ତେ ସରଳାସ୍ତତ୍ର କୁବ୍ଜା ତିଷ୍ଠନ୍ତି ପାଦପାହା। ସିଧା ସିଧା ଗଛକୁ ସାଙ୍ଗେ ସାଙ୍ଗେ ଲୋକ କାଟି ଦିଅନ୍ତି, କୁଜାମୁଜା ଗଛକୁ କେହି ଛୁଅନ୍ତିନି, କାହିଁକିନା କୁଜା ଗଛ କ'ଣ ତାକୁ କିଏ କାଟିବ, କିଏ ପଟା କରିବ, ବଡ଼ କଷ୍ଟ ହେବ। କିନ୍ତୁ ସରଳିଆ ଗଛ ସମସ୍ତେ କାଟନ୍ତି। ହେଲେ ଭାଇ ହଉ ବରଂ କଷ୍ଟ ହଉ, କିନ୍ତୁ ସରଳ ତ କେବେ ଛାଡ଼ିଦେବି। ଲୋକ ଦୁଷ୍ଟ ଲୋକଟା ତ ଦୁଷ୍ଟାମି ଛାଡ଼ୁନି, ମୁଁ ମୋ ସେ ଶିଷ୍ଟତା କାହିଁ ଛାଡ଼ିଦେବି? ଖରାପ ଲୋକଟା ତା ଖରାପ କାମ ଛାଡ଼ୁନି, ମୁଁ ଭଲ କାମଟା କାହିଁ ଛାଡ଼ିବି କହିଲେ ଆଜ୍ଞା? ସବୁବେଳେ ଚିନ୍ତା କରିଛି। ମୋତେ ବହୁତ ମାଲିକ ଠକେଇଛନ୍ତି, ବହୁ ଲୋକ କାମ କଲା ପରେ ମୋତେ 8 ଘଣ୍ଟା ପରିଶ୍ରମ କରି 6 ଘଣ୍ଟାର ମଜୁରୀ ଦେଇଛନ୍ତି, ମୋତେ ବିରକ୍ତି ବି ହେଇଛନ୍ତି, ଅନେକ ଅଶାନ୍ତି କରିଛନ୍ତି। କିନ୍ତୁ ମୁଁ କେବେ ପ୍ରଭୁଙ୍କୁ ପ୍ରାର୍ଥନା କରିଛି, ପ୍ରଭୁ ଏକୁ ସଦ୍ବୁଦ୍ଧି ଦିଅ, ଏମାନଙ୍କର ବିଚାର ବଦଳାଇ ଦେବାକୁ ଯୁକ୍ତି ଦିଅ, କିନ୍ତୁ ଏମାନଙ୍କର କେବେ କ୍ଷତି କରନା। ବହୁତ ଚିନ୍ତା କରିଛି, କେବେ ମୁଁ ଚିନ୍ତନ କରିନି। ମୁଁ ସବୁବେଳେ କହିଛି, ପ୍ରଭୁ ଏମାନଙ୍କର ମଙ୍ଗଳ ହଉ, ଏମାନେ ଭଲରେ ରହନ୍ତୁ। ତେଣୁ ସେଥିପାଇଁ ଜୀବନର ମୃତ୍ୟୁ ପୂର୍ବରୁ ଏଇ ଜୀବନ ଯେଉଁ ପାଇଛି ତାକୁ ମୁଁ ଆନନ୍ଦରେ ଜିଉଛି ଆଜ୍ଞା। କ'ଣ ଆର ଜନ୍ମରେ ମିଳିବ ନ ମିଳିବ ସେ କଥା ନାହିଁ, ମୁଁ ସେ କଥା ବି ଭାବିନାହିଁ କେବେ। ଗୋଟିଏ କଥା ଭାବିଛି, ପ୍ରଭୁ ଏଇ ଯେଉଁ ମଣିଷ ଜନ୍ମ ମୋତେ ଦେଇଛ, ଏ ମଣିଷ ଜନ୍ମକୁ ମୁଁ ସାର୍ଥକ କରିବା ପାଇଁ ଚେଷ୍ଟା କରିବି, ଏ ମଣିଷ ଜନ୍ମକୁ ପୂର୍ଣ୍ଣ ମାତ୍ରାରେ ସଫଳ ସାଫଲ୍ୟ ମଣ୍ଡିତ କରିବା ପାଇଁ ଚେଷ୍ଟା କରିଛି। ପ୍ରତ୍ୟେକ ଦିନ ଈଶ୍ୱର ଭଜନ କରିଛି, ଈଶ୍ୱରଙ୍କର ଗୁଣକର୍ମ ସ୍ୱଭାବକୁ ବିଚାର କରିଛି ଏବଂ ମୋତେ ଯେଉଁ ହସ୍ତ ପାଦ ଆଦି ଦେଇଛନ୍ତି ସେଥିରେ ମୁଁ ବହୁତ ଭଲ କାମ କରିବାକୁ ଚେଷ୍ଟା କରିଛି ଏବଂ ଈଶ୍ୱରଙ୍କର ଆଶୀର୍ବାଦ ପାଇବାକୁ। ଶୁଣି ସାରିଲା ପରେ ବିଦ୍ୱାନ ଜଣକ କହିଲେ, ବାବୁରେ ମୋ ପାଖରେ ସବୁ ଥାଇ ମୁଁ ଦୁଃଖୀ ହେବାର ମୂଳ କାରଣ ହେଉଛି ମୁଁ ପ୍ରତ୍ୟେକ କାମ ଭିତରେ ଆନନ୍ଦ ନେଇପାରୁନାହିଁ। ତୁ ପ୍ରତ୍ୟେକ କାମ ଭିତରେ ଆନନ୍ଦ ନେଉଛୁ, ସବୁ କାମକୁ ଈଶ୍ୱର ଅର୍ପିତ କରି କରୁଛୁ। ଆଜିଠାରୁ ମୁଁ ତୋ ଠାରୁ ଗୋଟେ ଶିକ୍ଷା ନେଲି, ପ୍ରତ୍ୟେକ କାମକୁ ଈଶ୍ୱରଙ୍କର କାମ ବୋଲି ବିଚାର କରି କଲେ ସେଥିରେ ଦୁଃଖ ମିଳିବାର ସମ୍ଭାବନା ନାହିଁ। ଆସନ୍ତୁ ବନ୍ଧୁ, ଆମେ ମଧ୍ୟ ଚିନ୍ତନ କରିବା, ପ୍ରତ୍ୟେକ କାମକୁ ଈଶ୍ୱର କାମ ବୁଝିବା। ଈଶ୍ୱର ମୋତେ ଦାୟିତ୍ୱ ଦେଇଛନ୍ତି, ସେଇ କାମ କରିବି, ଈଶ୍ୱରଙ୍କର ପ୍ରିୟ ପାତ୍ର ହେବି। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରତ୍ୟେକ କାମକୁ ଯଦି ଈଶ୍ୱରଙ୍କର କାମ ବୋଲି ବୁଝିବା, ସେ କାମକୁ ଆମେ ଆନନ୍ଦର ସହିତ କରିବା। ସେଇ ଆନନ୍ଦମୟ କର୍ମ କରୁଥିଲା ବେଳେ ଈଶ୍ୱରଙ୍କର ଆଶୀର୍ବାଦ ପାଇବା ପାଇଁ ଆମେ ଯୋଗ୍ୟ ହେବା। ଆସନ୍ତୁ ବନ୍ଧୁ, ସେଇଭଳି ଈଶ୍ୱରଙ୍କର ପ୍ରିୟ କାମ କରିବା ଏବଂ ଈଶ୍ୱରଙ୍କ ଆଶୀର୍ବାଦ ପାଇବାରେ ଯୋଗ୍ୟ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।